Student, first all of you, good morning and welcome back to my channel, the Odisha Primary School. ଚାଲ, ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର follow up lesson "Face Mask Fool the Bengal Tigers" ଏହି ବିଷୟଟିର SGP 2ଟି କରିବା। ଆମେ ପୂର୍ବ ଅଧ୍ୟାୟରେ ବା ପୂର୍ବ ଭାଗରେ ଏହି ବିଷୟଟିର SGP 1ଟିକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିସାରିଥିଲେ ଆଉ ସେଥିରେ ଦିଆହେଇଥିବା କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିସାରିଥିଲେ। ଯଦି ତୁମେମାନେ ସେଇ ଭିଡ଼ିଓଟି ଦେଖିନାଅ, ତେବେ ଆମ ଡେସ୍କ୍ରିପସନ୍ ବକ୍ସ ଯାଇକି ଏହାର ଲିଙ୍କ୍ ପାଇପାରିବ। ପ୍ରଥମେ ଯାଇକି ସେଇ SGP 1ର ଭିଡ଼ିଓଟିକୁ ଦେଖ, ତାପରେ ଏଇ SGP 2ଟିକି ଦେଖିବ। ଦେଖ, ଏଇଟା SGP 2ର, ଏଠି ଲେଖା ହେଇନି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ମୁଁ ପ୍ରଥମେ SGP 2ଟାକୁ କ'ଣ କରୁଛି ନା ଭଲ ଭାବରେ ରିଡ଼ିଂ କରିଦେଉଛି ଆଉ ଏଥିରେ ଦିଆହେଇଥିବା ସବୁ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକୁ ନୋଟ୍ କରୁଛି। ତୁମେମାନେ ଚାହିଁଲେ ତୁମ ଖାତାରେ ଲେଖିପାରିବ। ତେବେ ଦେଖ, "There were many plans, but only one of them has become successful." A difficult word ଦେଖ, ପ୍ଲାନ୍ସ। ପ୍ଲାନ୍ସ ହେଲା ଯୋଜନା, ସକ୍ସେସଫୁଲ୍ ହେଲା ସଫଳ। It was found that these tigers attack people only from behind, not from the front side. ଏଠି ଦେଖ ଡିଫିକଲ୍ଟ ୱାର୍ଡ଼ ବିହାଇଣ୍ଡ। ବିହାଇଣ୍ଡ ହେଲା ପଛପଟୁ, ଆଉ ହେଲା ଫ୍ରଣ୍ଟ ସାଇଡ୍। ଫ୍ରଣ୍ଟ ସାଇଡ୍ ହେଲା ସାମ୍ନା ପାଖ। Is it possible to have humans with two front sides with two faces? A student of the Science Club of Kolkata suggested a way. Suggested ହେଲା ପ୍ରସ୍ତାବ ଦେବା। To wear a human mask on the back side of one's head. A difficult word, wear ହେଲା ପିନ୍ଧିବା, ମାସ୍କ ହେଲା ମୁଖା। The Indian Forest Service Department has made 2500 masks for its 8000 workers who go inside the Sundarban Tiger Reserve to work. The local people have taken clues from them and wear masks on the backside when they go inside Sundarban to catch fish or collect honey or wood. A difficult word ଦେଖ, clues ହେଲା ସୂତ୍ର। No one wearing a mask so far has been attacked and killed by the tigers, though example of not wearing masks and getting killed are many. ଏବେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ନୋଟ୍ କଲ, ତେବେ ଚାଲ ଏବେ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା। କହିଲା, "There were many plans, but only one of them has become successful." ତାମାନେ ଆମେ SGP 1ରେ କ'ଣ ପଢ଼ିଥିଲେ? ଆମେ SGP 1ରେ ପଢ଼ିଥିଲେ ଯେ ସେଇ ରୟାଲ ବେଙ୍ଗଲ ଟାଇଗର୍ସ ମାନଙ୍କ ଠାରୁ ଲୋକମାନଙ୍କୁ କିପରି ରକ୍ଷା କରାଯାଇପାରିବ, ଏହା ଥିଲା ଏକ ସମସ୍ୟା। ତେଣୁ ଏଠି କହିଲା, "There were many plans", ଏଠାରେ ଅନେକ ଗୁଡ଼ିଏ ଯୋଜନା ଥିଲା, "but only one of them has become successful", କିନ୍ତୁ ସେଥିମଧ୍ୟରୁ କେବଳ ଗୋଟିଏ ମାତ୍ର ଯୋଜନା ସଫଳ ହେଲା। ଇଟ୍ ୱାଜ୍ ଫାଉଣ୍ଡ that, ଏହା ଦେଖାଗଲା ବା ଏହା ଜଣାଗଲା ଯେ these tigers attack people from behind, ଏହି ବାଘମାନେ ଲୋକମାନଙ୍କୁ ପଛରୁ ଆକ୍ରମଣ କରନ୍ତି। ଫ୍ରମ୍ ବିହାଇଣ୍ଡ ମାନେ ପଛ ପାଖରୁ ଆକ୍ରମଣ କରନ୍ତି। Not from the front side, ଏମାନେ କେବେ ବି ସାମ୍ନା ପଟରୁ ଆକ୍ରମଣ କରନ୍ତି ନାହିଁ। Is it possible, ଏହା କ'ଣ ସମ୍ଭବ କି, to have human with two front sides with two faces, ମଣିଷମାନଙ୍କର ଦୁଇଟି ମୁହଁ ସହିତ ଦୁଇଟି ସାମ୍ନା ପଟ ରହିବା ସମ୍ଭବପର କି? ନୁହେଁ। A student of the Science Club of Kolkata suggested a way. କଲିକତାର ସାଇନ୍ସ କ୍ଲବର ଗୋଟିଏ ଛାତ୍ର ଏକ ମାର୍ଗର ପ୍ରସ୍ତାବ ଦେଲେ ବା ଏକ ରାସ୍ତାର ପ୍ରସ୍ତାବ ଦେଲେ। To wear a human mask on the back side of one's head, ନା ଜଣେ ନିଜ ମୁଣ୍ଡର ପଛପଟେ ମଣିଷ ମୁହଁର ମୁଖାଟିଏ ଲଗାଇବା ପାଇଁ ଏଇଟା ସେଇ ସାଇନ୍ସ କ୍ଲବ କଲିକତାର ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛାତ୍ର ଏହା ପ୍ରସ୍ତାବ ଦେଲେ। The Indian Forest Service Department has made 2500 masks for its 8000 workers. ତାହେଲେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଡିପାର୍ଟମେଣ୍ଟ, ଯାହାକୁ କୁହାଯାଏ ଭାରତୀୟ ଅରଣ୍ୟ ସେବା ବିଭାଗ, ଏହା କ'ଣ କଲେ ନା ହେଜ୍ ମେଡ୍, ସେମାନେ ତିଆରି କଲେ 2500ଟି ମାସ୍କ, ମୁଖା ତିଆରି କଲେ, ଫର୍ it's 8000 workers, ତାଙ୍କର ସେଇ 8000 କର୍ମଚାରୀଙ୍କ ମାନଙ୍କ ପାଇଁ ସେମାନେ 2500ଟି ମୁଖା ତିଆରି କଲେ। Who go inside the Sundarban Tiger Reserve to work, ଯେଉଁମାନେ କି ସୁନ୍ଦରବନ ବାଘ ସଂରକ୍ଷଣ ମଧ୍ୟକୁ କାର୍ଯ୍ୟ ନିମନ୍ତେ ଯାଉଥିଲେ, ସେମାନଙ୍କ ପାଇଁ 2500ଟି ମୁଖା ତାଙ୍କର ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଡିପାର୍ଟମେଣ୍ଟ ସେମାନେ ତିଆରି କଲେ। The local people have taken clues from them. ଆଉ ସେ ସ୍ଥାନୀୟ ଲୋକମାନେ ସେମାନଙ୍କ ଠାରୁ ସୂତ୍ର ପାଇଛନ୍ତି, and wear mask on the back side when they go inside Sundarban to catch fish or collect honey or wood. ସେମାନେ ଯେତେବେଳେ କି ସେଇ ସୁନ୍ଦରବନକୁ ଯାଆନ୍ତି ମାଛ ଧରିବା ପାଇଁ କି ମହୁ ସଂଗ୍ରହ କରିବା ପାଇଁ କି କାଠ ସଂଗ୍ରହ କରିବା ପାଇଁ, ସେମାନେ ନିଜ ନିଜର ଗୋଟିଏ ମୁଖା ପିନ୍ଧିଥାନ୍ତି। ବ୍ୟାକ୍ ସାଇଡ଼୍ରେ କେଉଁଠି ନା ପଛପଟରେ ଗୋଟିଏ ମୁଖା ପିନ୍ଧିଥାନ୍ତି, ଯେତେବେଳେ କି ସେମାନେ ସେ ସୁନ୍ଦରବନ ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ କି ମହୁ କି କାଠ ସଂଗ୍ରହ ପାଇଁ। No one wearing a mask so far has been attacked and killed by the tigers. ବର୍ତ୍ତମାନ ସୁଦ୍ଧା ଏଯାବତ୍ ସେ ମୁଖା ପିନ୍ଧିଥିବା ବ୍ୟକ୍ତି କୌଣସି ବାଘ ଆକ୍ରମଣ ଶିକାର ହୋଇନାହାନ୍ତି କି ମୃତ୍ୟୁବରଣ ବି କରିନାହାନ୍ତି। Though examples of not wearing mask and getting killed are many. ଏବଂ ମୁଖା ପିନ୍ଧିନଥିବା ବ୍ୟକ୍ତି ବାଘର ଶିକାର ହୋଇଥିବା ଅନେକ ଉଦାହରଣ ବା ଅନେକ ଦୃଷ୍ଟାନ୍ତ ରହିଛି। ବୁଝିହେଲା? ତେବେ ଚାଲ ଏବେ ଏଥିରେ ଦିଆହେଇଥିବା ଏଇ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଦେଖ ତାହେଲେ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଲା? What the third paragraph about? ତୃତୀୟ ଅନୁଚ୍ଛେଦଟି କାହା ସମ୍ପର୍କରେ ବା କାହା ବିଷୟରେ? Where does lie the main idea of the paragraph? ଏହି ପାରାଗ୍ରାଫର ମେନ୍ ଆଇଡ଼ିଆଟା କେଉଁ ଭାଗରେ ଦେଉଛି? ଏଟ୍ the beginning, ପ୍ରାରମ୍ଭରେ, ଇନ୍ the middle, ନା ମଧ୍ୟ ଭାଗରେ, ମଝିରେ, or at the end of it, ନା ଏହାର ଶେଷ ଭାଗରେ? କେଉଁଥିରେ ଦେଉଛି ମେନ୍ ଆଇଡ଼ିଆଟା ଦେଖିବା। Answer: the third paragraph is about the invention of the way to save the people from tigers attack. ତାହେଲେ ତୃତୀୟ ଅନୁଚ୍ଛେଦରେ ବାଘ ଆକ୍ରମଣରୁ ଲୋକମାନଙ୍କୁ କିପରି ରକ୍ଷା କରିବାର ସେଇ ଉପାୟଟାକୁ ଇନଭେନସନ୍ ଅର୍ଥାତ୍ ଉଦ୍ଭାବନଟା ସମ୍ପର୍କରେ ଦେଇଛି। The main idea is at the end of the paragraph. ତାହେଲେ ସେଇ ମୁଖ୍ୟ ଆଇଡ଼ିଆଟା ସେଇ ତୃତୀୟ ଅନୁଚ୍ଛେଦର ଶେଷ ଭାଗରେ ଦିଆହେଇଛି। ଓକେ, ତାପରେ question number 2, how do the Royal Bengal tigers attack the people? Royal Bengal tigers ଗୁଡ଼ିକ ଲୋକମାନଙ୍କୁ କିପରି ଆକ୍ରମଣ କରନ୍ତି, କେମିତି କରନ୍ତି? Answer: Royal Bengal tigers attack the human only from behind. ତାହେଲେ ସେଇ ରୟାଲ ବେଙ୍ଗଲ ଟାଇଗର ମାନେ ଲୋକମାନଙ୍କୁ କେବଳ ପଛପଟୁ ଆକ୍ରମଣ କରନ୍ତି, not from the front side. ସେମାନେ ସାମ୍ନା ପଟରୁ କେବେ ବି ଆକ୍ରମଣ କରନ୍ତି ନାହିଁ। ବୁଝିହେଲା? Question number 3, who suggested a way? କିଏ ଏକ ଉପାୟ ସମ୍ପର୍କରେ ପ୍ରସ୍ତାବ ଦେଲେ ବା ସେଇ ମାର୍ଗଟିକୁ ଦେଖାଇଥିଲେ? ଆନ୍ସର କ'ଣ ହେଇଯିବ? A student of the Science Club of Kolkata suggested a way. ତାହେଲେ କଲିକତାର ସାଇନ୍ସ କ୍ଲବର ଜଣେ ଛାତ୍ର ସେଇ ମାର୍ଗଟିକୁ ସେ ପ୍ରସ୍ତାବ ଦେଇଥିଲେ, ମାର୍ଗର ପ୍ରସ୍ତାବ ଦେଇଥିଲେ ଏକ ମାର୍ଗର। Question number 4, what was that way? ସେଇ ଉପାୟଟି କ'ଣ ଥିଲା? Answer: that way was to wear a human mask at the back of one's head. ସେହି ମାର୍ଗଟି ଥିଲା ବା ସେଇ ଉପାୟଟି ଥିଲା ଯେ ଜଣେ ନିଜ ମୁଣ୍ଡର ପଛପଟେ ମଣିଷ ମୁହଁର ଗୋଟିଏ ମୁଖା ଲଗାଇବା ପାଇଁ। ଏଇଟା ଥିଲା, ଏଇଟା ଗୋଟେ ଉପାୟ ଥିଲା ଯେ ଜଣେ ତାର ମୁଣ୍ଡର ପଛପଟେ ଗୋଟେ ମୁଖା ଲଗେଇକି ଗଲେ ସେ ବାଘ କବଳରୁ, ସେ ବେଙ୍ଗଲ ଟାଇଗର କବଳରୁ ରକ୍ଷା ପାଇପାରିବ। ଏଇ ଉପାୟଟି ସିଏ ସେଇ ସାଇନ୍ସ କ୍ଲବ, କଲିକତା ସାଇନ୍ସ କ୍ଲବର ଜଣେ ଷ୍ଟୁଡେଣ୍ଟ, ଛାତ୍ର ଏଇ ଉପାୟଟିକୁ କହିଥିଲେ ବା ବତେଇଥିଲେ। ବୁଝିହେଲା? Question number 5, what is the fourth paragraph about? ଚତୁର୍ଥ ଅନୁଚ୍ଛେଦଟି କାହା ସମ୍ପର୍କରେ? ହ୍ୱେୟାର ଡାଜ୍, ଏଠି ମିଷ୍ଟେକ୍ ଅଛି, where does lie the main idea? At the beginning, at the middle or at the end of it? ତାହେଲେ ହେଲା ଏହାର ମୁଖ୍ୟ ଆଇଡ଼ିଆଟା କେଉଁଠୁ ଦେଉଛି, କେଉଁ ବିଭାଗରେ ଦେଉଛି? ନା ପ୍ରାରମ୍ଭରେ ଦେଉଛି, ନା ମଧ୍ୟ ଭାଗରେ, ନା ଶେଷ ଭାଗରେ? ଦେଖିବା। The fourth paragraph is about the effective result people get from the mask. ତାହେଲେ ସେଇ ଚତୁର୍ଥ ଅନୁଚ୍ଛେଦରେ ଲୋକମାନେ କିପରି ମୁଖା ବ୍ୟବହାରରୁ ପ୍ରଭାବଶାଳୀ ଫଳାଫଳ ପାଇଲେ ତା ସମ୍ପର୍କରେ ଦେଇଛି। ସେମାନେ ମୁଖା ବ୍ୟବହାର କରି କେମିତି ତାର ଫଳଟିକୁ ପାଇଲେ ଏ ସମ୍ପର୍କରେ। The main idea lies at the end of the paragraph. ତାହେଲେ ଅନୁଚ୍ଛେଦଟିର ଶେଷ ଭାଗରେ, ଯେଉଁଟା ଏଣ୍ଡ, ଅନୁଚ୍ଛେଦର ଶେଷ ଭାଗରେ ଏହାର ମୁଖ୍ୟ ଆଇଡ଼ିଆଟି ଦିଆହେଇଛି। Question number 6, who made the human mask? କିଏ ଏଇ ମଣିଷ ମାନଙ୍କର ମୁଖାଟିକୁ ତିଆରି କଲେ?
Answer, Indian Forest Service Department made the human mask. ଭାରତୀୟ ଅରଣ୍ୟ ସେବା ବିଭାଗ ଏହି ମୁଖା ଗୁଡ଼ିକ ତିଆରି କଲେ। Question number 7, for whom was the human mask made? କାହା ପାଇଁ ଏହି ମୁଖା ଗୁଡ଼ିକ ତିଆରି କରାଗଲା? Answer, the human mask were made for the workers of the Sundarban Tiger Reserve. ସେଇ କର୍ମଚାରୀମାନଙ୍କ ପାଇଁ ଯେଉଁମାନେ କି ସୁନ୍ଦରବନ ଟାଇଗର ରିଜର୍ଭରେ କାର୍ଯ୍ୟରତ, ସେମାନଙ୍କ ପାଇଁ ମାସ୍କ ତିଆରି କରାଗଲା। ବୁଝି ହେଉଛି? Question number 8, who were not killed by the Royal Bengal Tigers? ସେଇ ରୟାଲ ବେଙ୍ଗଲ ଟାଇଗର୍ସ ମାନଙ୍କ ଦ୍ୱାରା କେଉଁମାନେ ମୃତ୍ୟୁବରଣ କରୁନଥିଲେ? Not killed କେଉଁମାନେ କରୁନଥିଲେ ନା ଯେଉଁମାନେ ମୁଖା ପିନ୍ଧୁଥିଲେ ସେମାନେ କରୁନଥିବେ। Answer, the people who wore human mask at the back of their head were not killed by the Royal Bengal Tigers. ଯେଉଁ ଲୋକମାନେ ନିଜ ମୁଣ୍ଡର ପଛପଟେ ଏକ ମୁଖା ପିନ୍ଧୁଥିଲେ, ସେମାନେ ସେଇ ରୟାଲ ବେଙ୍ଗଲ ଟାଇଗର୍ସ ମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଉନଥିଲେ ବା ମୃତ୍ୟୁବରଣ କରୁନଥିଲେ। Question number 9, who were killed? ଆଉ କେଉଁମାନେ ମୃତ୍ୟୁବରଣ କରୁଥିଲେ ବା ମରୁଥିଲେ? Answer, the people who did not wear the human mask. ସେଇ ଲୋକମାନେ ଯେଉଁମାନେ କି ମୁଖା ପରିଧାନ ବା ପିନ୍ଧୁନଥିଲେ, ୱିଆର୍ କିଲ୍ଡ, ସେମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ ବା ମୃତ୍ୟୁବରଣ କରୁଥିଲେ। ବୁଝିହେଲା? ତେବେ ଆମେ ଏହାର ପର କ୍ଲାସ୍ରେ ଏଥିରେ ଦିଆହେଇଥିବା ସେଇ ପୋଷ୍ଟ ରିଡ଼ିଂ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତେବେ ଆଜି ପାଇଁ ଏତିକି। Thank you, thank you so much. Jay Jagannath.